ଜମି ଜମା ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ, 3 ଆହତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହେବା ଫଳରେ 3 ଜଣ ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ ଯେ ତାରସିଙ୍ଗା ଥାନା ଅନ୍ତର୍ଗତ କେପିଟି ଗ୍ରାମର ବନ ଡାକୁଆ ଘର ପାଖରେ ଖିଅର କଲାବେଳେ ସେହି ଗ୍ରାମର ଟୁନା ପ୍ରଧାନ, ଶିବ ଡାକୁଆ, ସାଗର ଡାକୁଆ ଓ ଧୋବଣୀ ଡାକୁଆ ଏକ ଅଟୋରେ ଆସି ହଠାତ୍ ବନ ଡାକୁଆ ଉପରକୁ ବିଭିନ୍ନ ମାରଣାସ୍ତ୍ରରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ବନ ସେଠାରେ ତଳେ ପଡ଼ି ଚିତ୍କାର କରିବାରୁ ବନଙ୍କ ସ୍ତ୍ରୀ କସ୍ତୁରୀ ଓ ପୁଅ ସୁଦାମ ଚିତ୍କାର ଶୁଣି ଧାଇଁ ଆସିଥିଲେ। ସେମାନଙ୍କୁ ମଧ୍ୟ ଅତର୍କିତ ଭାବେ ଠେଙ୍ଗା, କାତି, କାଠ ଫାଳିଆରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏନେଇ ଆକ୍ରମଣରେ ଶିକାର ହୋଇଥିବା ଆହତ ଗଣମାଧ୍ୟମ ଜରିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ବନ ଡାକୁଆ।
ଆଉ କ'ଣ ହେଇଛି ଘଟଣା, କ'ଣ ହେଲା କହିଲ?
ଘଟଣା ବେଲେ ଆମର ଆଗ ଦୁଆରି ଜାଗା ଥିଲା, ଆଙ୍କେ ହଡ଼ପ କରିକିରି ଆଙ୍କେ ଭିତରେ ଭିତରେ ଏଇ ନେଖା ବାଉଁଛନ୍ତି ବେଲା ବେଳୁ ଆମେ ଛାଡ଼ୁନୁ। ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ। ମୋର 5ଟା ପୁଅ, ମୁଁ ଘର କେଉଁଠି କରିବି, ପଇସା କାହିଁ କିଣିବା ପାଇଁ? ସେ ବେଲା ମୁଁ କିଣିଛି, ମୁଁ କାଠ ଫାଠ ଥୋଇଲି, ମନ୍ଦା ଫନ୍ଦା ନଗେଇଲି, କିଣିଛି ବୋଲି କହିଲା। ମୋର ପଟା ଜାଗା ଶିସ୍ତୁ ବାଉଁଛି।
ଆଜି କ'ଣ ଘଟଣା କ'ଣ ଘଟିଲା?
ଆଜି ସାରେ ଆଜ୍ଞା ମୁଁ ଖେଳ କରୁଥିଲି, ସେମାନେ ଅଟୋ ଧରିକିରି ପଳେଇ ଆଇଲେ। ଅଟୋ ଧରିକି ଆଇକିରି ଥୋଇ ଦେଇକି ତ ଏକାଥରେ ମୋତେ ଦୂର ଧରିକିରି।
କେତେ ଜଣ ଆସିଥିଲେ?
ଚାରି ଲୋକ। ତା ମାଇକିନା ହେଲା ହେଇଥିଲା, ଶିବ ଡାକର ମାଇକିନା ହେଇଥିଲା। ତା ସେ ଟୁନା ପ୍ରଧାନ, ଶିବ ଡାକୁଆ, ଶିବ ଡାକୁଆର ପୁଅ ସାଗର ଡାକୁଆ, ତା ମାଇକିନା ଧୋବୁନ ଡାକୁଆ।
କିଏ କିଏ ସବୁ ନାଁ ଯାକ କୁହ। ହଁ, ଆଚ୍ଛା, କ'ଣ କ'ଣ ଅସ୍ତ୍ର ଶସ୍ତ୍ର ଧରି ଆସିଥିଲେ?
ଅସ୍ତ୍ର ଠେଙ୍ଗା ବାଡ଼ି ଧରିକିରି, ଆଉ ଅସ୍ତ୍ର କହିପାରିବି ନା, ମୋତେ ପିଟୁ ପିଟୁ ମୋ ମୁଣ୍ଡକୁ ଗଲେ ଏଇଟା କରିଦେଲେ। ମୁଁ ତ
ହେଲେ କେତେ ଜଣ ସବୁ ଆହତ ହେଇଛ ସବୁ କାହା?
ଆମର 3 ଲୋକ ସବୁ ଆଘାତ ହେଇଯାଇଛୁ।
ପୀଡ଼ିତ ବାପା, ମା ଓ ପୁଅର ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ବନ ଡାକୁଆଙ୍କ ହାତ ଭାଙ୍ଗିବା ସହ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କୁ ଭୁବନେଶ୍ୱର ଡାକ୍ତରଖାନାକୁ ପଠାଯାଇଛି। ଏ ସଂକ୍ରାନ୍ତରେ ଆହତ ପରିବାର ଆକ୍ରମଣକାରୀଙ୍କ ବିରୁଦ୍ଧରେ ତାରସିଙ୍ଗି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଉଭୟ ପରିବାର ମଧ୍ୟରେ ଏକ ଜମିର ମାଲିକାନାକୁ ନେଇ ବିବାଦ ରହିଥିଲା। ବନ ଡାକୁଆର ଅକ୍ତିଆରରେ ଥିବା ଜାଗାକୁ ଆକ୍ରମଣ କରିଥିବା ବ୍ୟକ୍ତିମାନେ ଜୋର ଜବରଦସ୍ତ ନିଜ ଅଧୀନକୁ ନେବା ପାଇଁ ଚେଷ୍ଟା କରିବା ସହିତ ବନ ଡାକୁଆଙ୍କ ଘର ପାଖରେ ଥିବା କାଠଗୁଡ଼ିକୁ ନିଆଁ ଲଗାଇବା ସହ ଆକ୍ରମଣ ଓ ମାରିଦେବାର ଧମକ ଦେଇଥିଲେ। ଏନେଇ ତାରସିଙ୍ଗି ଥାନା ଅଧିକାରୀ ଅଭିଯୋଗ ପାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।